ନମସ୍କାର, ମୁଁ ସୁଶ୍ରୀ। ଆଜିର ମୁଖ୍ୟ ଖବର। 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆଣିଲା ନୂଆ ମାର୍ଗଦର୍ଶିକା। ନିୟମିତ ଭାବେ ଘରୋଇ କୋଚିଂ ସେଣ୍ଟର ବୃଦ୍ଧି, ପିଲାଙ୍କ ପାଇଁ ମାତ୍ରାଧିକ କୋଚିଂ ଫି, ମାନସିକ ଚାପ ଆଦିକୁ ନେଇ ଚିନ୍ତା ବଢ଼ାଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଅଯୋଧ୍ୟାରେ ଆସନ୍ତା 22 ତାରିଖରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମୋଦିଙ୍କ କଠୋର ବ୍ରତ। ଚଟାଣରେ ଶୋଉଛନ୍ତି, ପଇଡ଼ ପାଣି ପିଉଛନ୍ତି। ଗଡ଼ିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। 30ଟି ଜିଲ୍ଲାରୁ ସିଧାସଳଖ ଶ୍ରୀକ୍ଷେତ୍ରକୁ ଚାଲିବ 80ଟି ସୁପର ପ୍ରିମିୟମ ବସ୍। ସହଜ ହେବ ଶ୍ରୀକ୍ଷେତ୍ର ଯାତ୍ରା। ବାରମ୍ବାର ଘର ପାଖରୁ ସିଧା ଓହ୍ଲାଇବେ ଶ୍ରୀକ୍ଷେତ୍ରରେ। ସବୁଠି ଇଣ୍ଟରନେଟ୍ ବ୍ୟବହାର, ସେ ଖାଇବା ଅର୍ଡ଼ର ହେଉ କି ପୋଷାକ କିଣା। କିନ୍ତୁ ଏକ ସର୍ଭେରୁ ଜଣାପଡ଼ିଛି, ସମ୍ବଲପୁର ଜିଲ୍ଲାରେ 41% ଯୁବତୀ ଇଣ୍ଟରନେଟ୍ ସର୍ଚ୍ଚ କରିପାରୁନାହାନ୍ତି। ପାର୍କ କଥା ମନକୁ ଆସିଲେ ସାଧାରଣତଃ ମନରେ ଆସେ ବିଭିନ୍ନ ପ୍ରକାରର ଫୁଲ ଓ ଅଳଙ୍କରଣର ଗଛ, ବସିବା ଲାଗି ବିଭିନ୍ନ ଡିଜାଇନର ଚେୟାର ଆଉ ଘାସ ଗାଲିଚା। ହେଲେ ରାଜଧାନୀ ଭୁବନେଶ୍ୱରରେ 12 ଏକର ଏକ ଜାଗାରେ ଏମିତି ଏକ ବିସ୍ତୀର୍ଣ୍ଣ ପ୍ରସ୍ତୁତ ହେଉଛି, ଯେଉଁଠି ଗୋଟିଏ ପଟ ଇସ୍ରୋର ଅନୁଭବ ହେବ, ଅନ୍ୟପଟେ ସୁଇମିଂ ପୁଲ୍ ଓ ଅନ୍ୟାନ୍ୟ ମନୋରଞ୍ଜନ ଉପକରଣ ରହିବ। ଏମିତି ମନୋରଞ୍ଜନ ଭିତ୍ତିକ ପାର୍କ କଳିଙ୍ଗନଗର K8ରେ ଦେଖିବାକୁ ମିଳିବ। ବରିଷ୍ଠ ଚଳଚ୍ଚିତ୍ର ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକ ତଥା ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ପାଇବେ ଚଳିତ ବର୍ଷର ପ୍ରମୋଦପତି ଚଳଚ୍ଚିତ୍ର ସମ୍ମାନ 2024। ମା ସାଜିଲା ରାକ୍ଷସୀ, ନୃଶଂସତାର ସୀମା ଟପିଲା। ଜନ୍ମ କଲା ଯାଆଁଳା ଶିଶୁଙ୍କୁ ନିଜ ହାତରେ କୂଅକୁ ଫିଙ୍ଗି ହତ୍ୟା କଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନ୍ତାଳ ଥାନା ବସଲାମୁଣ୍ଡା ଡିପୋ ଗ୍ରାମରେ। କୂଅରୁ 3 ମାସର ଦୁଇ ଯାଆଁଳା ଶିଶୁଙ୍କ ମୃତଦେହ ଉଦ୍ଧାର ଘଟଣାରେ ଏହି ସାଂଘାତିକ ସତ ସାମ୍ନାକୁ ଆସିଛି। ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ଅନୁମତି ନିଅ, ପିସିସି ପଦାଧିକାରୀ, ଛାମୁଆ ସଂଗଠନ ଓ କମିଟି ମୁଖ୍ୟଙ୍କୁ ତାଗିଦ। ଏଭଳି ତାଗିଦ କରିଛି ପ୍ରଦେଶ କଂଗ୍ରେସ କମିଟି। ଏନେଇ ପିସିସିର ବରିଷ୍ଠ ଉପସଭାପତି ଶିବାନନ୍ଦ ରାୟ ପିସିସିର ସମସ୍ତ ପଦାଧିକାରୀ, ସମସ୍ତ ଛାମୁଆ ସଂଗଠନ ମୁଖ୍ୟ, ବିଭିନ୍ନ କଂଗ୍ରେସର ସେଲ୍, କମିଟି ଓ ବିଭାଗ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି।